ଗଠବନ୍ଧନରେ କିଛି ଭଲ ଚାଲିନାହିଁ। ସିଟ୍ ଭାଗବଣ୍ଟାକୁ ନେଇ ଦଳ ଦଳ ଭିତରେ ରହିଥିବା ଅସନ୍ତୋଷ ଏବେ ସାମ୍ନାକୁ ଆସିବାରେ ଲାଗିଛି। ବିଶେଷ କରି ଜେଏମ୍ଏମ୍ ଏକାକୀ ଲଢ଼ିବା ନେଇ ଘୋଷଣା କରିବା ପରେ ମହାଗଠବନ୍ଧନରେ ଯେ ଅସନ୍ତୋଷ ଥିଲା ତାହା ପ୍ରତିଫଳିତ ହୋଇଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏକାକୀ 6ଟି ଆସନରେ ଲଢ଼ିବ ବୋଲି କହିଛି। ପପୁ ଯାଦବ ମହାଗଠବନ୍ଧନର ଶୀର୍ଷ ନେତାଙ୍କୁ କଡ଼ା ସନ୍ଦେଶ ଦେଇ କହିଛନ୍ତି, ଯଦି ଗଠବନ୍ଧନକୁ ବଞ୍ଚାଇ ରଖି କ୍ଷମତା ବିହାରରେ ଫେରାଇବାକୁ ଇଚ୍ଛା ଅଛି, ତେବେ ଜେଏମ୍ଏମ୍ କଂଗ୍ରେସ ଭଳି ସହଯୋଗୀ ପାର୍ଟି ଆରଜେଡିକୁ ସମ୍ମାନ ଦେବାକୁ ହେବ। ପପୁ କହିଛନ୍ତି, ଲାଗୁଛି ଯେପରି କୌଣସି ବଡ଼ ଶକ୍ତି ମହାଗଠବନ୍ଧନକୁ ଭାଙ୍ଗିବାକୁ ଉଦ୍ୟମ ଚଳାଇଛି। ଆରଜେଡି ସୁପ୍ରିମୋ ଲାଲୁ ଯାଦବ ପରମ୍ପରାକୁ ଛାଡ଼ନ୍ତୁ, କିଛି ସିଟ୍ ପାଇଁ ମହାଗଠବନ୍ଧନରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦୂରେଇ ଯିବା ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିପାରେ। ଏଣୁ ଜେଏମ୍ଏମ୍କୁ ବୁଝାଇ ପୁଣି ମହାଗଠବନ୍ଧନରେ ସାମିଲ କରିବା ପାଇଁ ପ୍ରୟାସ କରାଯିବା ଉଚିତ। ବିହାରରେ ଶାସନ କ୍ଷମତା ବଦଳାଇବାକୁ ହେଲେ ଲାଲୁଙ୍କୁ ପୁରୁଣା ଅଭ୍ୟାସ ଛାଡ଼ିବାକୁ ପଡ଼ିବ।
कांग्रेस की सीट थी, कांग्रेस ने नहीं उतारा है। वैशाली लालगंज किसकी सीट थी? ये बहुत गलत किया। हमको तो लग रहा कि गठबंधन को तोड़ने में कोई बड़ी ताकत लगी हुई है।
कौन ऐसी ताकत है?
पता नहीं किस डर के कारण हम लोग गलती कर रहे हैं।
और कांग्रेस ही ना।
कांग्रेस तो कोई गलती नहीं कर रही है। कांग्रेस नेतृत्व तो अत्यंत पिछड़ी जाति और दलितों को आगे बढ़ा रही है। और यदि आप दलित और अत्यंत पिछड़ी जाति पर कैंडिडेट देंगे, मेरे ही अनरिस्पेक्ट को कमजोर करेंगे। बिना कांग्रेस की सरकार बना लेंगे आप, बिना कांग्रेस का कोई आदमी मुख्यमंत्री होगा? आज जो आप कांग्रेस के साथ कर रहे हैं, ये कितनी बड़ी ज्यादती है, ये सही नहीं है।
ବିହାରରେ ଫ୍ୟାମିଲି ପଲିଟିକ୍ସ, ଟିକଟ ବଣ୍ଟନ ବେଳେ ନିଜ ସମ୍ପର୍କୀୟଙ୍କୁ ଦିଆଯାଇଛି ପ୍ରାଥମିକତା। ପରିବାରବାଦ ରାଜନୀତିକୁ ନେଇ ବିଭିନ୍ନ ଦଳ ପ୍ରସଙ୍ଗ କରୁଥିବା ବେଳେ ସମ୍ପର୍କୀୟଙ୍କୁ ପ୍ରାର୍ଥୀ କରାଯିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। କେଉଁଠି ପତ୍ନୀ ତ ଆଉ କେଉଁଠି ଶାଳୀ, କେଉଁଠି ଭଣଜା ତ ଆଉ କେଉଁଠି ଦାଦା ପୁତୁରାଙ୍କୁ ପ୍ରାର୍ଥୀ କରାଯାଇଛି। ପରିବାରବାଦ ରାଜନୀତିରୁ ଦୂରେଇ ଯାଇନାହାନ୍ତି ଜେଡିୟୁ, ଆରଜେଡି, ଏଲଜେପି, ବିଜେପି ଏବଂ ହାମ୍ ପାର୍ଟି। ବିହାରର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ସରିଥିବା ବେଳେ ଏବେ ଫ୍ୟାମିଲି ପଲିଟିକ୍ସକୁ ନେଇ ଜୋର ଧରିଛି ଚର୍ଚ୍ଚା।
ବିହାରରେ ଫ୍ୟାମିଲି ପଲିଟିକ୍ସ, ଟିକେଟ ବଣ୍ଟନରେ ସମ୍ପର୍କୀୟଙ୍କୁ ପ୍ରାଥମିକତା। କେଉଁଠି ପତ୍ନୀ, ପୁଅ ତ ଆଉ କେଉଁଠି ଶାଳୀ। ବିହାରରେ ପ୍ରଥମ ଚରଣ ମତଦାନ ପାଇଁ ସବୁ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ହେଲେ ସବୁ ଦଳରେ ଦେଖିବାକୁ ମିଳିଛି family politics. JDU, RJD, BJP, ହାମ୍ ସବୁ ଦଳରେ ସମ୍ପର୍କୀୟଙ୍କୁ ଦିଆଯାଇଛି ପ୍ରାଥମିକତା। କେଉଁଠି ପତ୍ନୀ ତ ଆଉ କେଉଁଠି ପୁଅ ଏବଂ ଆଉ କେଉଁଠି ସମ୍ପର୍କୀୟଙ୍କୁ ମିଳିଛି ଟିକେଟ। ପାର୍ଟି ପଛ ଆଗ ସମ୍ପର୍କୀୟ, ଯାହାକୁ ନେଇ ଜୋର ଧରିଛି ବିହାର ରାଜନୀତି। ପାରିବାରିକ ପଲିଟିକ୍ସ ଏବେ ବିହାରରେ ପାଲଟିଛି ପ୍ରସଙ୍ଗ। ଗୟାରେ ହାମ୍ ନେତା ଜିତନ ରାମ ମାଞ୍ଝିଙ୍କର ଭଣଜା ସମଧନକୁ କରିଛନ୍ତି ପ୍ରାର୍ଥୀ। ଗୌଡ଼ା ବେରାମରେ ବିଜେପି ବିଧାୟକ ପୂର୍ଣ୍ଣ ସିଂଙ୍କର ସ୍ୱାମୀ ସୁଜିତ କୁମାରଙ୍କୁ ମିଳିଛି ଟିକେଟ। ସାସାରାମରେ ଆରଏଲଡି ନେତା ଉପେନ୍ଦ୍ର କୁଶୱାହାଙ୍କର ପତ୍ନୀ ସ୍ନେହଲତାଙ୍କୁ ମିଳିଛି ଟିକେଟ। ପତ୍ନୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ଭୋଟ ମାଗିବେ ଉପେନ୍ଦ୍ର। ଆରଜେଡି ନେତା ତେଜ ପ୍ରତାପ ଯାଦବଙ୍କର ସମ୍ପର୍କୀୟ ଶାଳୀ କରିଶ୍ମା ଯାଦବଙ୍କୁ ଶରଣପୁର ପରସା ସିଟ୍ରୁ ଟିକେଟ ମିଳିଛି। ସେହିପରି ଆରଜେଡି ନେତା ସୁରଜଭାନ ସିଂଙ୍କର ପତ୍ନୀ ବୀଣା ଦେବୀ ମୋକାମା ସିଟ୍ରୁ ବିଧାନସଭା ଲଢୁଛନ୍ତି। ତରାର ଆସନରୁ ବିଶାଳ ପ୍ରଶାନ୍ତ ବିଜେପି ଟିକେଟରୁ ନିର୍ବାଚନ ଲଢୁଛନ୍ତି। ବ୍ରହ୍ମପୁର ଆସନରୁ ପ୍ରଶାନ୍ତଙ୍କର ଦାଦା ହୁଲାସ ପାଣ୍ଡେ ଲୋକ ଜନଶକ୍ତି ଆର୍ରୁ ନିର୍ବାଚନ ଲଢୁଛନ୍ତି। ଔରଙ୍ଗାବାଦରେ ବିଜେପି ଗୋପାଳ ନାରାୟଣ ସିଂଙ୍କର ପୁଅଙ୍କୁ ପ୍ରାର୍ଥୀ କରିଛି। ବିହାରରେ ପରିବାରବାଦ ରାଜନୀତିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପରିବାର ରାଜନୀତିକୁ ନେଇ ବିଭିନ୍ନ ଦଳ ପ୍ରଚାର ବେଳେ ମୁଦ୍ଦା କରୁଛନ୍ତି। ଏପରି ସ୍ଥଳେ ସେହି ଦଳଗୁଡ଼ିକ ନିଜ ନିଜର ସମ୍ପର୍କୀୟଙ୍କୁ ରାଜନୀତିକୁ ଆଣି ପରିବାରବାଦ ରାଜନୀତି ବଢ଼ାଉଥିବା ବିହାର ରାଜନୀତିକୁ ସରଗରମ କରିଛି। ଦେଶରେ ପରିବାର ରାଜନୀତି କିଛି ନୂଆ ନୁହେଁ। ସେ ସୋନିଆ ଗାନ୍ଧୀଙ୍କର ପୁଅ ରାହୁଲ ଗାନ୍ଧୀ ହୁଅନ୍ତୁ କି ଲାଲୁ ଯାଦବଙ୍କର ପୁଅ ତେଜସ୍ୱୀ ଏବଂ ତେଜ ପ୍ରତାପ ଯାଦବ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବି ନିଜ ପୁଅକୁ ରାଜନୀତିକୁ ଆଣିଛନ୍ତି। ବାପା ପରେ ପୁଅ ଅଥବା ସମ୍ପର୍କୀୟଙ୍କୁ ନେଇ ରାଜନୀତି ଚାଲିଛି ଏବଂ ଚାଲିଥିବ। Bureau report, ନ୍ୟୁଜ୍ 18 ଓଡ଼ିଆ।